ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ପଦ୍ୟ ଆଜିର ମାନବ ବିଷୟରେ ଆଲୋଚନା କରିବା। ଆଜିର ମାନବ କେଉଁ ପ୍ରକାର ପରିସ୍ଥିତିରେ ଅଛନ୍ତି, କେଉଁ ପ୍ରକାର ତାଙ୍କର ସ୍ଥିତି, ସେଇ ବିଷୟରେ ଆଲୋଚନା କରିବା। ଏଠାରେ ଲେଖକ ଅଛନ୍ତି ଶ୍ରୀମତୀ କୁମୁଦମାଳା ମହାନ୍ତି। ଏଠାରେ ଏହି ପଙ୍କ୍ତିରେ କୁମୁଦମାଳା ମହାନ୍ତି ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ମଣିଷ। ମଣିଷ ହେଉଛି ଶ୍ରେଷ୍ଠ ଜୀବ। ସିଏ ନିଜର ବୁଦ୍ଧି ବଳରେ, ଜ୍ଞାନ ବଳରେ, ଶକ୍ତି ବଳରେ ସେ ସବୁକିଛି କରିପାରେ, କିନ୍ତୁ ନିଜର ହୀନ କାର୍ଯ୍ୟ ଗୁଡ଼ାକ କରି ସେମାନେ ନିଜେ ପତନ ହୋଇ ଆସୁଛନ୍ତି। ତ ସେ ବିଷୟରେ କୁମୁଦମାଳା କେଉଁ ପ୍ରକାର ବ୍ୟାଖ୍ୟା କରିଛନ୍ତି ଆଜିର ମାନବ ବିଷୟରେ, ସେଥିପ୍ରତି ବର୍ତ୍ତମାନ ଆମେ ଚର୍ଚ୍ଚା କରିବା। ଆସନ୍ତୁ ଦେଖିବା ଯେ ପଙ୍କ୍ତିଟି ଆମେ ବର୍ତ୍ତମାନ ଏ ପଙ୍କ୍ତି ଦୋହରାଇବା, ଭଲ ଭାବରେ ଏହାକୁ ଅନୁସରଣ କରିବା। ଏ ଅନୁସରଣ ଦ୍ୱାରା ନିଜେ ବୁଝିପାରିବ ପଙ୍କ୍ତିର ମହତ୍ଵ କ'ଣ ଅଛି। ଅନ୍ୟର ମୁହଁରେ ହସ ଫୁଟାଇବା ହେଉ ଜୀବନ ବ୍ରତ, ପଶୁପକ୍ଷୀ ଠାରୁ ହୁଅ ନାହିଁ ହୀନ, ପ୍ରମାଣ କର ଏ ସତ୍ୟ। ହୀନମନା ହୋଇ ବଞ୍ଚିବାକୁ ଚାହେଁ ଯଦି ଆଜିର ମାନବ, ମାନବ ପଦବାଚ୍ୟ ହେବ ନାହିଁ, ହୋଇଯିବ ସେ ଦାନବ। ଏଟାକୁ ଆମେ ଏ ପଦ୍ୟ, ଏ ସାରାଂଶର ଯେଉଁ କୁମୁଦମାଳା ମହାନ୍ତି ଲେଖିଛନ୍ତି, ଏ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି, ସେଇ ବିଷୟରେ ପାଠର ସାରାଂଶ, କବିତାର ସାରାଂଶ ପଢ଼ିବା ପରେ ପୁଣି ଆମେ ଏ ପଙ୍କ୍ତିର ସବୁକିଛି ଚର୍ଚ୍ଚା କରିବା। ତ ଆସନ୍ତୁ ଦେଖିବା ଯେ ପାଠ 1 ଆଜିର ମାନବ ପଦ୍ୟ ଏବଂ କବିତାର ସାରାଂଶ। ଲେଖିକା ହେଉଛନ୍ତି ଶ୍ରୀମତୀ କୁମୁଦମାଳା ମହାନ୍ତି। ଏହି ପଙ୍କ୍ତି, ଏଠାରେ ଦୁଇ ଗୋଟି ପଙ୍କ୍ତି ଅଛି। ପ୍ରଥମ ପଙ୍କ୍ତି ଏବଂ ଦ୍ୱିତୀୟ ପଙ୍କ୍ତି ଦୁହେଁ ମିଶାଇ ଏ ପଦ୍ୟର ସାରାଂଶକୁ ବ୍ୟାଖ୍ୟା କରାଯାଇଛି। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଆଜିର ମାନବ ପଦ୍ୟରୁ ସଂଗୃହୀତ। ଏଠାରେ ଶ୍ରୀମତୀ କୁମୁଦମାଳା ମହାନ୍ତି କହିଛନ୍ତି ଯେ ଜୀବନର ବ୍ରତ କ'ଣ ନା, ଜୀବନ ଯେ ଅଛି, ଯେ ଭଗବାନ ଆମକୁ ଏତେ ମହତ୍ୱପୂର୍ଣ୍ଣ ମିଠା ଜୀବନ ଦେଇଛନ୍ତି ଏ ସଂସାରରେ, ତ ଜୀବନର ତାର ବ୍ରତ କ'ଣ? ଜୀବନର ବ୍ରତ ହେଉଛି ଯିଏ ଅନ୍ୟର ମୁହଁରେ ହସ ଫୁଟାଇଥାନ୍ତି, ତାହା ହେଉଛି ମାନବ ଜୀବନର ବ୍ରତ। ତତ୍ସଙ୍ଗେ ସେ ମନୁଷ୍ୟ ମଧ୍ୟରେ ରହିଥିବା ହୀନ ପ୍ରବୃତ୍ତିକୁ ପରିତ୍ୟାଗ କରି କିପରି ଆଦର୍ଶମାନ ହେବା ସତ୍ତ୍ୱେ ପଶୁପକ୍ଷୀ ଠାରୁ ଉଚିତ ଜ୍ଞାନ ଆହରଣ କରିବ, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ କୁମୁଦମାଳା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ମାନବ ବିଷୟ ନେଇକି। ଆଜିର ମାନବ ପଦ୍ୟାଂଶରେ ମନୁଷ୍ୟ ସମାଜରେ ଶ୍ରେଷ୍ଠ ଜୀବ ରୂପେ ବିବେଚିତ। ଏହା ସମସ୍ତଙ୍କୁ ଜଣା ଯେ ପ୍ରତ୍ୟେକ ପ୍ରାଣୀ, ସଂସାରର ପ୍ରତ୍ୟେକ ଜୀବ ମଧ୍ୟରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ। ତା ମଧ୍ୟରେ ବିଦ୍ୟା, ବୁଦ୍ଧି, ଜ୍ଞାନ ସବୁକିଛି ଭରି ରହିଛି। ମଣିଷ ଚାହିଁଲେ ସବୁକିଛି କରିପାରେ। ମଣିଷ ହିଁ ସକଳ ଶକ୍ତିର ଆଧାର। ତେଣୁ ମଣିଷ ବିନା ଯେକୌଣସି କର୍ମ କର୍ମହୀନ ହୋଇଥାଏ। ତେଣୁକରି ଏଠାରେ କୁମୁଦମାଳା ସୁନ୍ଦର ଭାବରେ ଲେଖିଛନ୍ତି, ବର୍ଣ୍ଣନା କରିଛନ୍ତି, ଦୁନିଆରେ ଶ୍ରେଷ୍ଠ ଜୀବ ହୋଇ ମଧ୍ୟ ସେ ଏକ ଘୃଣ୍ୟ ଅପରାଧରେ ଲିପ୍ତ ରହୁଛି। କିଏ? ମଣିଷ। କାହିଁକି ସେ ଘୃଣ୍ୟ ଅପରାଧ କରୁଛି? ବାରମ୍ବାର କାହିଁକି ସେ ଅଧପତନ ଆଡ଼କୁ ଗତି କରୁଛି? ଯଦି ଏପରି ରହିବ, ତେବେ ପୃଥିବୀର ତୃତୀୟ ବିଶ୍ୱଯୁଦ୍ଧକୁ ସ୍ୱାଗତ କରିବ, ଏହା ତିଳେ ହେଲେ ସନ୍ଦେହ ନାହିଁ। ତେଣୁ ମଣିଷ ସମାଜକୁ ସୁଧାରିବା ପାଇଁ ଶ୍ରୀମତୀ କୁମୁଦମାଳା ମହାନ୍ତି ପଶୁ ପକ୍ଷୀଙ୍କ ଠାରୁ ଜ୍ଞାନ ଆହରଣ କରିବା ପାଇଁ ଉପଦେଶ ଦେଇଛନ୍ତି। ତା ସତ୍ତ୍ୱେ କହିଛନ୍ତି ଯେ ପଶୁ ପକ୍ଷୀ ଠାରୁ ହୀନ ନ ହୋଇ ଉପଯୁକ୍ତ ମାନବ ପଦବାଚ୍ୟରେ ବିବେଚିତ ହେବା ପାଇଁ ପ୍ରମାଣ ବା ପ୍ରତିଜ୍ଞା କରିଛନ୍ତି। ଏବଂ ଆଜିର ମାନବ ଯଦି ହୀନମନା ହୋଇ ବଞ୍ଚିବାକୁ ଚାହେଁ, ତେବେ ସେ ଦାନବ ବୋଲି ବିବେଚିତ ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଏଠାରେ କୁହାଯାଇଛି ଦାନବ। ଦାନବର ଅର୍ଥ ହେଉଛି ରାକ୍ଷସ, ରାକ୍ଷସ ମନୋବୃତ୍ତି। ଆମେ ମଣିଷର ମଣିଷତ୍ୱ ଆମେ ନିଭେଇବା ଉଚିତ, ଦାନବ ନୁହଁ। ଦାନବର ଅର୍ଥ ହେଉଛି ରାକ୍ଷସ। ବର୍ତ୍ତମାନ ପିଲେ ଆମେ ଏ ପଙ୍କ୍ତିକୁ ଯିବା। ଏଠାରେ ଦୁଇଟି ପଙ୍କ୍ତି ଅଛି। ଏହି ଦୁଇ ପଙ୍କ୍ତିକୁ ଯଦି ଆମେ ସୁଚାରୁ ରୂପେ ଭଲ ଭାବରେ ଆମେ ସ୍ମରଣ କରିବା, ଭଲ ଭାବରେ ଆମେ ମନରେ ରଖିବା, ତାହେଲେ ଏ ନିଜେ ନିଜେ ଜାଣିପାରିବା। ଅନ୍ୟ ମୁହଁରେ ହସ ଫୁଟାଇ ହେଉ ଜୀବନ ବ୍ରତ। ତ ଅନ୍ୟ ମୁହଁରେ ଯିଏ ଅନ୍ୟକୁ ମିଠା ମିଠା ବଚନ କହି ନିଜର ପରମନକୁ ହସାଇଥାନ୍ତି, ହସ ଫୁଟାଇଥାନ୍ତି, ସେମାନେ ହେଉଛନ୍ତି ପ୍ରକୃତ ମାନବ ଆଉ ପ୍ରକୃତ ମନୁଷ୍ୟ। ପଶୁପକ୍ଷୀ ଠାରୁ ହୁଅ ନାହିଁ ହୀନ, ପ୍ରମାଣ କରେ ସତ୍ୟ। ନା ପଶୁପକ୍ଷୀରୁ ମଧ୍ୟ ହୀନ ନ ହେବା ପାଇଁ ବୋଲି ନା କୁମୁଦମାଳା ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ନା ଜୀବନର ବ୍ରତ କ'ଣ? ନା ଜୀବନର ବ୍ରତ ହେଉଛି, ଏଠାରେ ଲେଖା ଅଛି, ଜୀବନର ବ୍ରତ ହେଉଛି ଯିଏ ଅନ୍ୟର ମୁହଁରେ ହସ ଫୁଟାଇଥାନ୍ତି, ତାହା ହେଉଛି ମାନବ ଜୀବନର ବ୍ରତ। ଏଟାକୁ ଠିକ ଠିକ ଭାବରେ ମନରେ ରଖିବା କଥା ଯେ ବ୍ରତର ଅର୍ଥ କ'ଣ। ନା ପଶୁପକ୍ଷୀ ଠାରୁ ହୁଅ ନାହିଁ ହୀନ, ପଶୁପକ୍ଷୀ ଠାରୁ ହୁଅ ନାହିଁ ହୀନ, ପ୍ରମାଣ କରେ ସତ୍ୟ। ମଣିଷ ହେଉଛି ଶ୍ରେଷ୍ଠ ଜୀବ। ଶ୍ରେଷ୍ଠ ଜୀବ ସତ୍ତ୍ୱେ ଆମେ ପଶୁପକ୍ଷୀ ଠାରୁ ହୀନ ହେବା କଦାପି ଉଚିତ ନୁହେଁ। କାରଣ ପକ୍ଷୀ ନିଜେ ନିଜେ କାମ ନିଜେ କରି, ନିଜର ପରିଶ୍ରମ ଦ୍ୱାରା ନିଜ ଛୁଆକୁ ନିଜେ ପରିଶ୍ରମ କରି, ନିଜେ ଖାଦ୍ୟ ସଂଗ୍ରହ କରି ସେ ନିଜେ ପ୍ରାଣ ବଞ୍ଚାଇଥାନ୍ତି ଏ ସଂସାରରେ। ସେମିତି ମଣିଷର ସବୁକିଛି ବୁଦ୍ଧି, ବିବେକ, ଜ୍ଞାନ ସବୁ ଥାଇ ମଧ୍ୟ ସେ ହୀନ କାମ ଗୁଡ଼ାରେ ଅଗ୍ରସର ହେଇ ଚାଲୁଛି। କାରଣ ମଣିଷର ଗୋଟିଏ ଶ୍ରେଷ୍ଠ ଜୀବ ଅହଙ୍କାର। ମଣିଷ ମାନବରେ, ଆଜିର ମାନବରେ ଯେଉଁ ପ୍ରକାର ମନୁଷ୍ୟର ଅହଙ୍କାର ରହିଛି, ସେ ଅହଙ୍କାର ପ୍ରତି ଆମେ ବିନାଶ କରିବାକୁ ପଡ଼ିବ। ଏଠାରେ କୁମୁଦମାଳା କହିଛନ୍ତି, ହୀନ ମନା ହୋଇ ବଞ୍ଚିବାକୁ ଚାହେଁ ଯଦି ଆଜିର ମାନବ, ମାନବ ପଦବାଚ୍ୟ ହେବ ନାହିଁ, ହୋଇଯିବ ସେ ଦାନବ। ଯଦି ମନୁଷ୍ୟ ଯଦି କୌଣସି ପ୍ରକାର ଯଦି ହୀନ କାମ କାର୍ଯ୍ୟ ଗୁଡ଼ାକ କରିକି ଏ ସଂସାରରେ ବଞ୍ଚେ, ଏଠାରେ ତିଳେ ହେଲେ ସନ୍ଦେହ ନାହିଁ ଯେ କୁମୁଦମାଳାଙ୍କ ପଦ୍ୟ ଅନୁସାରେ ଯେ ମାନବ ପଦବାଚ୍ୟ ଯଦି ହେବେ ନାହିଁ, ତାହେଲେ ଦିନେ ନା ଦିନେ ସେ ନିଶ୍ଚୟ ଦାନବ ହୋଇଯିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଦାନବର ଅର୍ଥ ରାକ୍ଷସ। ଯେହେତୁ ଭଗବାନ ଆମକୁ ବହୁତ ସୁନ୍ଦର ଜୀବନ ଦେଇଛନ୍ତି, ସେଟାକୁ ଆମେ ସାକ୍ଷାତ ବା ଆମେ କୃତାର୍ଥ କରିବା ଉଚିତ। କାରଣ ମନୁଷ୍ୟ ହେଉଛି ଏ ସଂସାରର ଶ୍ରେଷ୍ଠ ଜୀବ। ଯେତେ ପଶୁ, ପକ୍ଷୀ, କୀଟ ପତଙ୍ଗ ଅଛନ୍ତି, ସମସ୍ତଙ୍କ ଠାରୁ ମନୁଷ୍ୟ ଅଛି ଶ୍ରେଷ୍ଠ ଜୀବ। ଏଠାରେ କୁମୁଦମାଳା କହିଛନ୍ତି ଯେ ଦାନବ ନ ହୋଇ ସେ ମାନବର ଶ୍ରେଷ୍ଠ ମନୁଷ୍ୟ ହିସାବରେ ବଞ୍ଚିବା ପାଇଁ ଏଠାରେ କୁମୁଦମାଳା ବର୍ଣ୍ଣନା କରିଛନ୍ତି। ତେଣୁ ହେ ଛାତ୍ରଗଣ, ସମସ୍ତେ ସବୁ ଏ ପଙ୍କ୍ତିର ସାରାଂଶ ବୁଝିପାରିଥିବେ। ଏ ପଙ୍କ୍ତିର ଦୁଇଟି ପଙ୍କ୍ତି ଅଛି। ଏ ଦୁଇଟି ପଙ୍କ୍ତିକୁ ଭଲ ଭାବରେ ପଢ଼ି, ଏ ସାରାଂଶ ମଧ୍ୟ ଭଲ ଭାବରେ ପଢ଼ି ନିଜେ ନିଜେ ଘରେ ତାର କଠିନ ଶବ୍ଦର ଅର୍ଥ ଗୁଡ଼ାକ ମଧ୍ୟ ମୁଁ ଦେବି। ସେ କଠିନ ଶବ୍ଦ ନିଜେ ଅର୍ଥ ବାହାର କରିବ ଆଉ କୋଶ୍ଚିନ୍ ଆନ୍ସର ମଧ୍ୟ ଦେବି। ଏଟା ଘରେ ନିଜେ ଖାତାରେ ଲେଖିବ। ପୃଷ୍ଠା ନମ୍ବର 5 ଆଉ ପୃଷ୍ଠା ନମ୍ବର 8ରେ ଅଷ୍ଟମ ଶ୍ରେଣୀର ଆଜିର ମାନବ ସାହିତ୍ୟ ବହିର, ଅଷ୍ଟମ ଶ୍ରେଣୀର ସାହିତ୍ୟ ବହି ପୃଷ୍ଠା ନମ୍ବର 8ରେ କୋଶ୍ଚିନ୍ ଆନ୍ସର ଗୁଡ଼ାକ ନିଜେ ନିଜେ ଘରେ କରିବ। ଏତିକିରେ ଆମେ ସମାପ୍ତ କରିବା। ଧନ୍ୟବାଦ। ଜୟ ହିନ୍ଦ।